ହେଇଗଲା। 820ରୁ ବାହାରିଥିଲେ, 875, 55 କିଲୋମିଟର ହେଇଗଲାଣି ଅଲରେଡ଼ି। 55 କିଲୋମିଟର ଟ୍ରାଭେଲ୍ କରିସାରିଲେଣି ବର୍ତ୍ତମାନ ଖରାରେ। ଓଃ, ଯେଉଁଭଳିଆ ଖରା! କିଛି ସମୟ ଠିଆ ହେଇ ଟିକେ ପାଣି ପିଇ ପୁଣି ଆମେ ବାହାରିଲୁ ଆମ ବାଟରେ। ବାଟରେ ପଡ଼ିଲା ପୁରୀ ବସଷ୍ଟାଣ୍ଡ, ଯେଉଁଠିକି ବସ୍ ଆମର ରହେ। ସେଠୁ ବସ୍ ଭିତରକୁ ଯାଏ ନାହିଁ, ଯେହେତୁ ଗହଳି ହେବ, ସେତେବେଳେ ବସ୍ ଛଡ଼ା ହୁଏନି। ବସ୍ ସବୁ ଏଇଠି ରହେ, ଯେତିକି ସବୁ ବସ୍ ଆସେ ସବୁ। ପୁରୀ ବସଷ୍ଟାଣ୍ଡ ପାଖରୁ ଆମର ପୁରୀ ମନ୍ଦିରଟି, ଆମର ଜଗନ୍ନାଥଙ୍କ ମନ୍ଦିର ପ୍ରାୟ ଆଉ 6 କିଲୋମିଟର ରହୁଛି ସେଠି ଯିବା ଲାଗି। ତ ଆମର ଯାତ୍ରା ପୁଣି ଆରମ୍ଭ ହେଲା। ଆମେ ଚାଲିଲୁ ଚାଲିଲୁ ଆମେ ପୁରୀ ଆଡ଼କୁ। ଦେଖନ୍ତୁ, ରାସ୍ତା ପୁରା ସୁନସାନ। ଦେଖନ୍ତୁ, ମାନେ ଖରା ଏତେ ହେଉଥିଲା ଯେ ମାନେ ପୁରୀରେ ଆପଣ ଜାଣିଛନ୍ତି, ପୁରୀ ଗଲାବେଳକୁ କେତେ ଭିଡ଼ ଥାଏ। ଦେଖନ୍ତୁ, ଆଜି ପୁରା ସୁନସାନ। ଆମେ ଯାଇଥିଲୁ, ଦେଖନ୍ତୁ କେତେ ମାନେ ଫାଙ୍କା ଅଛି ରାସ୍ତା। ବହୁତ କମ୍ ଲୋକ ଯାଉଥିଲେ ପୁରୀ। ମାନେ ଖରା ଯେଉଁ ଭଳିଆ ହେଉଛି, ବହୁତ କମ୍ ଲୋକ ଯାଉଥିଲେ। ପୁରୀ ଆସିଥିଲୁ, କିନ୍ତୁ ଡୋମିନୋସ୍ ଆସି ବସିଛୁ। ଯେଉଁ ଗରମ, ବାହାରେ ବୁଲି ବି ହେବନି। ସମୁଦ୍ର କୂଳରେ ଆସି ଟିକେ ବସିଛୁ। ପିଜା ଅର୍ଡ଼ର ହେଇଛି, ପିଜା ଖିଆ ହେବ, ତାପରେ ଯାଇକି ସମୁଦ୍ର କୂଳକୁ ଯିବା। ପୁରା ଖରା ଅଲଗା ପ୍ରକାର। ଦେଖ, ଆମେ ଆସି ଅଛୁ ଷ୍ଟେସନ ବଜାର ପାଖରେ ଅଛି, ଷ୍ଟେସନ ବଜାର ପିଜା ଡୋମିନୋସ୍ ପାଖରେ। ବାହାରେ ଖରା ପୁରା ଅଲଗା ପ୍ରକାର। ଲୋକ ଦେଖିଲେ କୋଉ ଭଳିଆ ଯାଉଛନ୍ତି ସବୁ। ଗଲୁ ପୁରୀ ସି ବିଚ୍ରେ। ମନ୍ଦିରକୁ ଯାଇଥିଲୁ, ବାହାରୁ ଦର୍ଶନ କରି ଆସିଗଲୁ। ଏବେ ଆସି ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍। ଓ ଖରା ପ୍ରବଳ, ଖରାରେ ଦେଖାଯାଉନି, କ୍ୟାମେରା ରେକର୍ଡ଼ିଂ ହେଉଛି। ସମୁଦ୍ର ଲହରୀ। ଲାଗୁଛି ପାଦ ତଳୁ ମାଟି ଖସିଲା ଭଳିଆ, ଯୋଉଭଳିଆ ଯାଉଛି ବାଲି। ସି ବିଚ୍ର ଦୃଶ୍ୟ ଅତି ସୁନ୍ଦର। ପୁରା ଲହଡ଼ି ଆସୁଛି ଦେଖ। ଲୋକମାନେ ପୁରା ମଜା କରୁଛନ୍ତି ଆଉ ମଜା ନେଉଛନ୍ତି ପୁରା ଗରମରେ। ପୁରା ସମୁଦ୍ରରେ ଗାଧୋଇବାର ମଜା ପୁରା ଅଲଗା ପ୍ରକାର।
ଟଙ୍କାଟେ ମୁଁ କ'ଣ କରିବି, ସେ ଟଙ୍କାଟା ବର୍ତ୍ତମାନ ସମୁଦ୍ରକୁ ପୁରେଇଦେବା ବର୍ତ୍ତମାନ। ବର୍ତ୍ତମାନ ଆମର ଫେରିବାର ସମୟ ହେଇଗଲା। ଆମେ ଚାଲିଲୁ, ସମୁଦ୍ରରୁ ଫେରି ଆସିଲୁ। ବାଇକ୍ ଧରିକି ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ରିଟର୍ନ କରୁଛୁ ଆମେ। ସେଇ ସି ବିଚ୍ ପାଖରେ ଆମେ ବଡ଼ଦାଣ୍ଡ ଦେଇକି ଆମେ ଫେରିବା। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ଆଉ ବଡ଼ଦାଣ୍ଡରେ ଖରା ଯୋଗୁଁ ଏତେ ବି ଗହଳି ନଥିଲା। ବାହାରୁ ଭିଡ଼ିଓଟି ମୁଁ କରିଛି। ଗହଳି ଏତେ ନଥିଲା, ବହୁତ ଖରା ହେଉଥିଲା, ଲୋକ କମ୍ ଥିଲେ, ଏତେ ନଥିଲେ, ବହୁତ କମ୍ ଥିଲେ। ଆପଣ ଜାଣିପାରୁଥିବେ କେତେ ଖରା ହେଉଛି। ବଡ଼ଦାଣ୍ଡରେ ଦେଖନ୍ତୁ, ରଥ ସବୁ ତିଆରି ହେଉଥିଲା। ଆମେ ସେଇ ଟାଇମ୍ରେ ଯାଇଥିଲୁ। ରଥ ସବୁ ଥୁଆ ହେଇଛନ୍ତି ଦେଖନ୍ତୁ ତିଆରି ହୋଇକି। ବର୍ତ୍ତମାନ ଆମେ ନରେନ୍ଦ୍ର ପୋଖରୀ ପାଖରେ ଥିଲୁ। ଏଇଟା ଭିଡ଼ିଓ, ନରେନ୍ଦ୍ର ପୋଖରୀ ପାଖରେ ଦୃଶ୍ୟ ଏଇଟା ବହୁତ ସୁନ୍ଦର ଥିଲା। ତାପରେ ଆମେ ବାହାରିଲୁ ପୁଣି ଆଗକୁ।
Continue on National Highway 316 for 57 kilometers.
ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ସେ ସମୟରେ ଦେଖନ୍ତୁ, କ୍ୟାମେରାରେ କଏଦ ହେଇଥିବା ଦୃଶ୍ୟ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଅତି ମନୋରମ ଥିଲା ଦୃଶ୍ୟ ଗୁଡ଼ା, ସିନେରୀ। ମାନେ ଖରା, ସୂର୍ଯ୍ୟ ବର୍ତ୍ତମାନ ଜଷ୍ଟ ଅସ୍ତ ହେବାକୁ ଆସୁଥିଲା ଧୀରେ ଧୀରେ। ସେଇ ଟାଇମ୍ରେ ଆମେ ଫେରୁଥିଲୁ। ଗରମ ଟିକେ କମ୍ ଥିଲା ସେ ସମୟରେ। ଆଉ ସେଇ ସମୟରେ ଭିଡ଼ିଓଟା କରାହେଇଛି ଆମର। ଆମେ ବର୍ତ୍ତମାନ ବସଷ୍ଟାଣ୍ଡ କ୍ରସ୍ କଲୁ ଏବେ। ପୁରୀ ବସଷ୍ଟାଣ୍ଡ କ୍ରସ୍ କରି ଆମେ ଚାଲିଲୁ ଆଗକୁ, ଘର ମୁହାଁ ହେଲୁ। ସୂର୍ଯ୍ୟାସ୍ତର ସିନ୍ଟା ବହୁତ ପୁରା ଅସମ ଦେଖାଯାଉଥିଲା, ପୁରା ମସ୍ତ ଦେଖାଯାଉଥିଲା। କ୍ୟାମେରାରେ ପୁରା କ୍ୟାପଚର୍ ହେଇଛି, ବହୁତ ବଢ଼ିଆ ଥିଲା, ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ୍। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ କହିବେ ଆଉ ଲାଇକ୍ ସବସ୍କ୍ରାଇବ୍।